Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 first year first ସେମିଷ୍ଟରର ଇଭିଏସ୍ର mid semester internal examination ପାଇଁ କିଛି ପ୍ରଶ୍ନପତ୍ର। ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ତ ଇଣ୍ଟରନାଲ୍ ଏକ୍ଜାମିନେସନ୍ ଆପଣଙ୍କର 20 ମାର୍କ୍ସର ହେବ ଆଣ୍ଡ 1 ଆୱାର ଟାଇମ୍ ରହିବ। ଓକେ, ତ ସିଲେକ୍ସନ୍ ସବୁ କ୍ୱେଶ୍ଚନ୍ ଅଛି, ଏଥିମଧ୍ୟରୁ ହିଁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ରେ ଏକ୍ଜାମ୍ ପେପର୍ ଆସିବ। ଓକେ, ତ ଫାର୍ଷ୍ଟ କ'ଣ ରହିଛି ଦେଖନ୍ତୁ। ନମ୍ବର 1 ପଏଣ୍ଟରେ briefly discuss about any one. ତ ଚାରିଟା ରହିଛି, ଚାରିଟା ମଧ୍ୟରୁ ଆପଣଙ୍କର ଯେକୌଣସି ଗୋଟେ ଡିସ୍କସ୍ କରିବା ପାଇଁ ପଡ଼ିବ 10 ମାର୍କ ପାଇଁ। ଓକେ, ତ ଏ ନମ୍ବର ରହିଛି ଆଟମୋସ୍ଫିୟର ଆଣ୍ଡ ହାଇଡ୍ରୋସ୍ଫିୟର, ବି ନମ୍ବର ଅଛି ଲିଥୋସ୍ଫିୟର ଆଣ୍ଡ ବାୟୋସ୍ଫିୟର, ସି ନମ୍ବର ଅଛି ecology and ecosystem, D number ଅଛି ଆପଣଙ୍କର carbon cycle and nitrogen cycle. ତ ଏଥିମଧ୍ୟରୁ ଗୋଟେରେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ଆଣ୍ଡ ଠିକ୍ ସେଇଭଳିଆ ଆସୁଛି ଆପଣଙ୍କର 10 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଏଠି ବି ଆପଣଙ୍କର ଚାରିଟା ଅଛି, ଗୋଟେ କିମ୍ବା ଦୁଇଟା ଆସିବ, କିନ୍ତୁ ସିଲେକ୍ସନ୍ ହିସାବରେ ମୁଁ ଆପଣଙ୍କ ଚାରିଟା ଦେଉଛି। What is the water pollution? Explain the details of all the measures of water pollution, 10 mark ପାଇଁ। What is ecosystem? Explain pond as an ecosystem. Okay, ତ ଏଇଟା ବିଷୟରେ ମଧ୍ୟ ଲେଖିବେ। And write down about the measures of prevention of radiation pollution. ତ ରେଡ଼ିଏସନ୍ ପଲ୍ୟୁସନ୍ ମଧ୍ୟ ବିଷୟରେ ଲେଖିବେ। ତ ଏଇଟା ଆପଣଙ୍କ 10 ମାର୍କ ପାଇଁ। ସମସ୍ତଙ୍କର ଟିକେ ଚେଞ୍ଜେସ୍ ହେଇକି ଆସିବ, ବଟ୍ ଏଥିମଧ୍ୟରୁ ହିଁ ଆସିବ। Number 5, what is biodiversity? Give a note on biodiversity and needs of conservation. Okay, ତ ଟୋଟାଲ୍ ଆପଣଙ୍କର ଚାରିଟା ଦେଲି, ଚାରିଟା ମଧ୍ୟରୁ ଆପଣଙ୍କର ଗୋଟେ କିମ୍ବା ଦୁଇଟା ଆସିବ, ଗୋଟେ ବି ଆପଣଙ୍କର 10 ମାର୍କ ପାଇଁ। ଆଣ୍ଡ ନମ୍ବର 6 ଯାହାକି ଦେଖିପାରୁଥିବେ ଆପଣଙ୍କର write short notes on. Okay, ତ ଆପଣଙ୍କର ସର୍ଟ 5 ମାର୍କିଆ ସର୍ଟ କ୍ୱେଶ୍ଚନ୍ ବି ଆସିପାରେ, ଦେଖିପାରୁଥିବେ ଇଚ୍ 5 ମାର୍କସ୍। ଓକେ, ତ write short notes on each 5 marks. ତ ସବୁଆଡ଼େ ଆପଣଙ୍କର ଗୋଟେ କରି ଗୋଟେ ଗୋଟେ କରି 5 ମାର୍କସ୍ ପାଇଁ। ତ ହୁଏତ ଆପଣଙ୍କର ଦୁଇଟା ଆସିପାରେ ଏମିତି, ବଟ୍ ଏଥିମଧ୍ୟରୁ ଆସିବ। ଆପଣମାନେ ଏଥିରୁ ହିଁ ପ୍ରିପାରେସନ୍ କରିବେ। Air pollution, water cycle, carbon cycle, nitrogen cycle, nitrogen cycle add କରିନି ସେଠୁ ଆସିପାରେ, ଆଣ୍ଡ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ କିମ୍ବା ଆପଣଙ୍କ ଡିଫରେଷ୍ଟେସନ୍ କ'ଣ। ତ ଏଗୁଡ଼ା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ କ୍ୱେଶ୍ଚନ୍ ପତ୍ର। ଓକେ, ତ ଏଥିମଧ୍ୟରୁ ଡେଫିନେଟଲି ଆସିବ। ତ ଏଥିମଧ୍ୟରୁ ବି ଯେଉଁମାନେ ଦେଖୁଛନ୍ତି, ତ ପ୍ରିପାରେସନ୍ କଲେ 100% ସିଓର ମୁଁ ଆପଣଙ୍କୁ କହିପାରୁଛି ଯେ ଏଥିମଧ୍ୟରୁ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଆସିବ ଆଣ୍ଡ ଆପଣମାନେ 20ରୁ ଆପ୍ରୋକ୍ସ ମିନିମମ୍ 15 ତ ନିହାତି ଭାବରେ ରଖିପାରିବେ, ବୁଝିହେଲା? ତ ଏଗୁଡ଼ା ହିଁ ଥିଲା କ୍ୱେଶ୍ଚନ୍ ପେପର୍ ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ, ଆପଣମାନଙ୍କୁ ସେୟାର କରିଥିଲି। ହୋପ୍ କି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.